ପଛକୁ ପଛ ପିଟି ହେଲା ଗାଡ଼ି, ସିରିଜ ଦୁର୍ଘଟଣା ଘଟି ଚାଲିଗଲା ଯୁବକଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଇପାସ 16 ନମ୍ବର ଜାତୀୟ ରାଜପଥ ବେଲପଡା ନିକଟରେ ଏଭଳି ମର୍ମନ୍ତୁଦ ସିରିଜ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ଜଣେ ଯୁବକଙ୍କର ଜୀବନ ଯାଇଛି। ସକାଳୁ ଏକ ହୋଣ୍ଡା ୟୁନିକନ ବାଇକରେ ନିମିକ୍ଷେତା ଗ୍ରାମର ଅଭୟ ପ୍ରହରାଜଙ୍କର ଏକମାତ୍ର ପୁଅ ଶୁଭମଜ୍ୟୋତି ପ୍ରହରାଜ ଓ ଶୁଭମଙ୍କର ସମ୍ପର୍କୀୟ ଭାଇ ଶୁଭଙ୍କର ମିଶ୍ର ଶୁଭମଙ୍କୁ କୋଚିଂ ସେଣ୍ଟରକୁ ଛାଡ଼ିବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ସୂଚନା ରହିଛି, ଆଗ ପଛ ହୋଇ ତିନୋଟି ବସ୍ ବ୍ରହ୍ମପୁର ପାର୍ଶ୍ୱରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବେଲପଡା ଛକ ନିକଟରେ କୌଣସି କାରଣରୁ ପ୍ରଥମ ବସ୍ଟି ହଠାତ୍ ସାଇଡ୍ ମାରିବାରୁ ମଝି ବସ୍ଟି ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲା, ଯାହାଫଳରେ ପଛରେ ଯାଉଥିବା ଆଉ ଏକ ବସ୍ଟି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଶୁଭମଜ୍ୟୋତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଭାଇଙ୍କର ଦୁର୍ଘଟଣାରେ ଦୁଇଟି ଗୋଡ଼ ମାଡ଼ ହୋଇ ଗୁରୁତର ଭାବରେ ସେ ଏବେ ଚିକିତ୍ସା ହେଉଛନ୍ତି। ତେବେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ମେଡିକାଲକୁ ନିଆଯାଇଛି।
ଆମର ଆଜି ଚିନ୍ମୟ ପ୍ରହରାଜଙ୍କ ପୁଅ ଶୁଭ୍ରାଂଶୁ ପ୍ରହରାଜ, ସିଏ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଭଣଜା ମଧ୍ୟ ତାଙ୍କେ ସିଏ ବି ମୃତ୍ୟୁ ସହ ଲଢ଼ୁଛନ୍ତି। ସିଏ କ'ଣ ବଞ୍ଚିବେ କି ମରିବେ ତାହା ବି ଆମେ ଠିକ୍ସେ କହିପାରୁନାହୁଁ। ତେଣୁ ଆମ ଗାଁରେ ଆଜି ଶୋକର ଛାୟା ଖେଳିଯାଇଛି। ଆଉ ଏଇଥିପାଇଁ ଆମେ ସମସ୍ତେ ଆସି ପୁରୁଷଠୁ ଆବାଳ ବୃଦ୍ଧ ବନିତା ଆମେ ରାସ୍ତା ରୋକ କରିଛୁ। କିନ୍ତୁ ଆମର ଗୋଟିଏ ଦାବି ରହିବ ଯେ ସେଇ ପରିବାରକୁ ଉଚିତ ନ୍ୟାୟ ଦରକାର। ସେଇ ବସ୍ର ମାଲିକମାନଙ୍କୁ ଡକାଯିବ, ସେଇ ବସ୍ର ଡ୍ରାଇଭରକୁ ଡକାଯିବ, ସେଇ ଘରକୁ ଉଚିତ ନ୍ୟାୟ ଦେବେ ଏବଂ ସେଇ ପରିବାର କେମିତି ଚଳିବ। ତା ମା ବାପ ମାନେ କିଛି ନୁହଁ, ସିଏ ବି କାମ କିଛି କରିପାରୁନାହାନ୍ତି, ମା ଏକୁଟିଆ ଅଛନ୍ତି। ସେ ମାର 21 ବଳା ବିଶିକେଶନ, ସେ ମା ଆଜି କେମିତି ତା ପରିବାରରେ ଧୈର୍ଯ୍ୟ ଧରି ରହିପାରିବ?
ତେବେ ଏ ଘଟଣା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି ଆଉ ଏହାପରେ କ୍ଷତିପୂରଣ ଦାବି କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବାଲୁଙ୍ଗା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ବାଲୁଙ୍ଗା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା ଓ ବାଣପୁର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହିତ ଜିଲ୍ଲା ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରିଥିଲେ।
ବାଇକ୍ରେ ଦୁଇ ଜଣ ପିଲା ଆସୁଥିଲେ, ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି। ସବସିକ୍ୱେଣ୍ଟଲି ଆଉ ଦୁଇଟା ବସ୍ ବି ସେଇଠି ଆକ୍ସିଡେଣ୍ଟ ହେଇଛି। ଶୁଭମଜ୍ୟୋତି ପ୍ରହରାଜ ବୋଲି ଗୋଟେ ପିଲାଟେ, ଆମର 17 ଇୟର୍ ପ୍ଲସ୍ ଅଛି। ସେ ପିଲାଟି ପଛରେ ବସିଥିଲା, ତାର ଡେଥ୍ ହେଇଛି, ଆଉ ଜଣେ ଇଞ୍ଜର୍ଡ଼ ଅଛି। ତ ସେଇ ଆଙ୍ଗଲରେ ଆମେ ତାର ଅଲରେଡ଼ି ପ୍ରୋସେସିଂ ଚାଲିଛି ପୋଷ୍ଟମର୍ଟମ୍ ପାଇଁ, ଆଉ ଗାଡ଼ି ଏଠି ଡିଟେନ୍ ଅଛି। ଯାହା ବି ତାର ଆଇନଗତ ଅନୁସାରେ ଯାହା ବି ସେ କରାଯିବ, ତାର ଯାହା ବି ଷ୍ଟେପ୍ସ ନିଆଯିବ।
ତେବେ ପୁଲିସ ତରଫରୁ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।